ସ୍ବାମୀ ର ଭୁଜାଲି ମାଡରେ ସ୍ତ୍ରୀ ମୃତ। ସ୍ୱାମୀ ଭୁଜାଲି ଚୋଟରେ ସ୍ତ୍ରୀ ମୃତ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଉପୁର ପଞ୍ଚାୟତ ମୁକ୍ତାଡିହି ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ହୋଇଥିବା 4 ନମ୍ବର ବୁଥ ଆଗରେ ଭୋଟ ଦେବାକୁ ଧାଡ଼ିରେ ଛିଡ଼ା ହୋଇଥିବା ସମୟରେ ସ୍ୱାମୀ ଭୁଜାଲି ମାଡ଼ ଚୋଟରେ ସ୍ତ୍ରୀ ମୃତ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କାଉପୁର ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟ ମୁକ୍ତାଡିହି ଗ୍ରାମ 4 ନମ୍ବର ବୁଥ ଆଗରେ ଭୋଟ ଦେବାକୁ ଧାଡ଼ିରେ ଠିଆ ହୋଇଥିବା ବୁଥ ଆଗରେ ସ୍ୱାମୀ ଭୁଜାଲି ଆକ୍ରମଣରେ ସ୍ତ୍ରୀ ମୃତ। ଏଭଳି ଘଟଣାଟି ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କାଉପୁର ପଞ୍ଚାୟତ ମୁକ୍ତାଡିହି ଗ୍ରାମ 4 ନମ୍ବର ବୁଥ ଆଗରେ। ଯାହାକି ସୂଚନା ମିଳିଛି, ପାରିବାରିକ କଳହ ବିବାଦକୁ ନେଇ ସ୍ତ୍ରୀକୁ ହାଣି ହତ୍ୟା କଲେ ନୃଶଂସ ସ୍ୱାମୀ।
2 ବର୍ଷ ହେଲା ତାଙ୍କର ଡିଷ୍ଟର୍ବାନ୍ସ ଚାଲିଥିଲା। 5 ତାରିଖ ଫାଇନାଲ୍ ଥିଲା ହେଉଛି ମହିଳା କମିଶନର ଯଦି ଥିଲା, ସିଏ ଆଜି ଦୁଇଥର ଆମ ବୁଥକୁ ଯାଇଛି, ଯାଇକି ବୁଲିକି ଆସିଛି, ମଦ ପିଇଛି। ଯେତେବେଳେ ସିଏ ମୁଁ ତାକୁ ନେଇକି ଆସିନି, ମୁଁ କହିନି ଭୋଟ ଦେଇତେ, ସିଏ ମୋତେ କହିଲା ଦାଦା ଭୋଟ ଦେବା, ଫାଷ୍ଟ ଭୋଟଟା ଦେବା। ସେଇଠୁ ମୁଁ ନେଇକି ଆସିଲି, ପିଣ୍ଡାରୁ ତଳକୁ ପଡ଼ିଲା। ସେଇଠୁ 4-5 ଚୁଟ ଯେତେବେଳେ ମାଇଲା କଷିକି, ଗୋଟେ ବଡ଼ ଭୁଜାଲିଟେ ଧରିଛି ହାତେ ଖଣ୍ଡେ ଲମ୍ବରୁ ମାଇଲା। ମାରି ସାରିଲା ପରେ ତାକୁ ମୁଁ ଗୋଟେ ଗେଟି ତାକୁ ଛାଟିକିରି ତାକୁ ଭୁଜାଲିଟା ତଳକୁ ଖସି ପଡ଼ିଲା, ସେ ସେଇଠୁ ପଡ଼ିଗଲା। ତା
ପୂର୍ବ ଶତ୍ରୁତା ଥିଲା ନା କ'ଣ କାରଣ ଆଜି ମାଇଲେ ଯୋଉ?
ତାଙ୍କର ଆଗରୁ ପୂର୍ବ ଶତ୍ରୁତା ବୋଲି ମାନେ ଡିଷ୍ଟର୍ବାନ୍ସ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ମହିଳା କମିଶନର ଯେତେବେଳେ ନୋଟିସ୍ ନାଗିଲା ସେତିକି ବେଳୁ ସିଏ ପୁରା ରକ୍ତମୁଖା ହେଇଗଲାଣି।
ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।